School name Sri Aurobindo Physical Education Research Centre, Nampo. ମୋ ନାଁ ଗୁଲସନ। ମୁଁ KG 1ରେ ପଢ଼େ। ମୋ ସାଇନ୍ସ ପ୍ରୋଜେକ୍ଟ ନାଁ ଇନ୍ଦ୍ରିୟ। ଇନ୍ଦ୍ରିୟ କାହାକୁ କୁହାଯାଏ? ଆଖି, ନାକ, କାନ ସବୁ ଚର୍ମ ଇନ୍ଦ୍ରିୟ। ଯେଉଁମାନେ ଆମ ଚାରିପାଖରେ ସୂଚନା ଦିଅନ୍ତି। ଇନ୍ଦ୍ରିୟର କାମ: ଆଖିର କାମ ଦେଖିବା, ନାକର କାମ ଶୁଣିବା, କାନର କାମ ଶୁଣିବା, ଜିଭର କାମ ଜାଣିବା, ଚର୍ମ କାମ ସ୍ପର୍ଶ କଲେ କେତେ ଥଣ୍ଡା ପାଣି, କେତେ ଗରମ ପାଣି ଜାଣିପାରିବା। ଇନ୍ଦ୍ରିୟର ଯତ୍ନ କେମିତି ନେବା? ଆଖି ନଜର ଥଣ୍ଡା ପାଣିରେ ଆଖି ଧୋଇବା, ନାକର ନାକ ସଫା ରଖିବା, କାନ ସଫା ରଖିବା, କିଛି ଗୁଜା ଜିନିଷ ପୁରେଇବା ନାହିଁ।
ଦୀର୍ଘ 10 ବର୍ଷ ଧରି ଏହି ବିଜ୍ଞାନ ମେଳା ହୁଏ। ବିଭିନ୍ନ ସମୟରେ ବିଭିନ୍ନ ଅତିଥିମାନଙ୍କୁ ଆମେ ଆଣୁ ଏବଂ ସମସ୍ତ ଠାରୁ ମୂଲ୍ୟବାନ ଭାଷଣ, ବକ୍ତବ୍ୟ, ଉପଦେଶ ନେଇଥାଉ। ଆଜି ମଧ୍ୟ ବିଦ୍ୟାଳୟ ତରଫରୁ ମୁଁ କିଛି ବିଶେଷ କହିବି ନାହିଁ। ତାର କାରଣ ହେଉଛି ଏଇ
ମିଳିଯାଉଛି। ଏବେ ମୁଁ ଜାଣିଗଲି, ଏବେ ମୁଁ ଜାଣିଗଲି, ତୁଛାଟାରେ କିଆଁ ଆଉ ମାଗିବି ଆଜି। ମାଗିବା ଦରବ ତୁମେ ଦଉନ କିଛି, ନ ମାଗିଲେ ବି ତ ସବୁ।
ବର୍ତ୍ତମାନ ଆମର ପିଲାମାନେ ଯିଏ ଯାହା ସିଟ୍କୁ ଯାଆନ୍ତୁ। ସଭା କାର୍ଯ୍ୟ ଆମର।
2 ବର୍ଷ ପରେ ଦେଖିଲି ସ୍କୁଲ ଚାଲିବନି। ଏଇ ଦୃଷ୍ଟିରୁ ଯେହେତୁ ମୁଁ ଚାକିରି ଦୀର୍ଘ ଦିନ ଧରି କରିଥିଲି, 40 ବର୍ଷ 6 ମାସ ଏ ସ୍କୁଲରେ, ମାନେ ବିଭିନ୍ନ ସରକାରୀ ସ୍କୁଲରେ ଚାକିରି କରିଥିଲି। ପ୍ରଥମ ଚାକିରି ସ୍ଥଳ ମୋର ଥିଲା ସାବିତ୍ରୀମଣି ଏମଇ ସ୍କୁଲ, ଚାମ୍ପଲା। ମେଟ୍ରିକ ପାସ୍ କରି ମୁଁ ସେଠି ଚାକିରି କରିଥିଲି। ସେଇଠି ରହି ଘରୋଇ ଭାବରେ IA, BA, BEd.
ଖାଇଦେ, ମକା ସବୁ ଖାଇଦେ।
ଯାଉ କିନ୍ତୁ ମୁଁ ଚାକିରି କଲା ଦିନୁ ଯେ ପିଲାକୁ ଆଗ ଭଲ ପାଠ ପଢ଼େଇବି, ଏଇଟା ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ଯୋଉଠି ବି ମୁଁ ଚାକିରି କରିଛି, ଠକି ଦେଇକି ଆପାତତଃ ମୋ ଜାଣିବାରେ ମୁଁ କୋଉଠି ପଇସା ଆଣି ନାହିଁ ଚାକିରି କରିକି, ସରକାରୀ ଚାକିରି ଟିଚରସିପ୍ କରି। ସେ ସେଇଠୁ ମୁଁ ମନସ୍ଥ କରିଥିଲି ଯେ ଆପାତତଃ ସରକାରୀ ସ୍କୁଲରେ ଭଲ ପିଲା ତିଆରି ହେଇପାରୁନାହାନ୍ତି, ତାର ପାରିପାର୍ଶ୍ୱିକ ଅସୁବିଧା ଅଛି। ମନସ୍ଥ କରିଥିଲି ଯେ ଆପାତତଃ ଭଲ ପିଲା କେମିତି ତିଆରି କରାଯାଇ ପାରିବ, ଭଲ ମଣିଷ ଖୋଜା ଚାଲିଛି ବର୍ତ୍ତମାନ ସମାଜରେ। ସେଇ ପାରପାସରେ ମୁଁ ଭାବିଲି ଯେ ଗୋଟେ ଭଲ ସ୍କୁଲ କଲେ କେମିତି ଆପାତତଃ ଭଲ ତିଆରି ହେବେ, ପିଲା ତିଆରି ହେବେ। ଆମେ ତ ଭଲ ପିଲା ତିଆରି କରୁନାହୁଁ, ଭଲ ମଣିଷ ମିଳିବ କୋଉଠୁ? ସେଇଠୁ ତାପରେ ସିଦ୍ଧାନ୍ତ ନେଲି, ବୁଲାବୁଲି ହେଲା, ଶିଶୁ ମନ୍ଦିର ଖୋଲିବା, ଗୋପବନ୍ଧୁ ଖୋଲିବା, ଅନ୍ୟାନ୍ୟ ପ୍ରାଇଭେଟ ସ୍କୁଲ ଖୋଲିବା ଭିତରେ ଶ୍ରୀ ଅରବିନ୍ଦ ଖୋଲିବା, ସବୁ ଦର୍ଶନ ତଥ୍ୟ ଆଧାର ପରେ ଶେଷର ଫାଇନାଲ ହେଲା। ମନସ୍ଥ କଲେ ଯେ ଏଟା ଭଲ ପିଲା ତିଆରି କରିବା ପାଇଁ ହେଲେ କେବଳ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଆଧାରରେ ସ୍କୁଲ ହେଲେ ଏଇଟା ହେଇପାରିବ। ଏବଂ ବର୍ତ୍ତମାନ ଯେଉଁ ଶିକ୍ଷାନୀତି ସରକାରଙ୍କର ଚାଲିଛି, ଏଟା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଆଧାରରେ ଶିକ୍ଷାନୀତି। ଯିଏ କହିଥିଲେ ମୃତ୍ୟୁ ପୂର୍ବରୁ ଯେ ମୋ ଜନ୍ମଦିନରେ ଏଇ ଭାରତବର୍ଷ ସ୍ୱାଧୀନ ହେବ, ସେଇଟା ବି ସତ୍ୟ ହେଇଥିଲା। ତାଙ୍କର ଜନ୍ମ, ଶ୍ରୀ ଅରବିନ୍ଦ ଜନ୍ମ ଅଗଷ୍ଟ 15 ଥିଲା ଏବଂ ସେ ଅଗଷ୍ଟ 15 ଦେଶ ସ୍ୱାଧୀନ ହେଇଥିଲା। ଯାହା ହଉ, ବର୍ତ୍ତମାନ ମୁଁ ଆପାତତଃ ଅନୁରୋଧ କରିବି ଆମ ଗଣରାଜ୍ୟ ବସିଛନ୍ତି, ମୁଁ ଆଗେ
ଏଇଠି ପାଠ ପଢା ହେଇଛି ଆଜି।
କାଲି ଦିଆ ହେଇଛି ନା, ସେ ପ୍ରିପେୟାର ହେଇନି।
ଆଗେ ଆମର ମଣ୍ଡଳ ସାର୍ କିଛି ବକ୍ତବ୍ୟ ରଖିବେ, ତାପରେ ଇନଫର୍ମେସନ କରିବେ।
ଧନ୍ୟବାଦ ସାର୍। ମୁଁ ଜଗତ ଜନନୀ ମା ଶ୍ରୀମାଙ୍କ ଏବଂ ଶ୍ରୀ ଅରବିନ୍ଦଙ୍କ କର କମଳ ତଳେ ପ୍ରଣାମ ଜଣେଇବି। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃବିହାରରେ ହେଉଛି ତାର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଇଛି ତାଙ୍କର ବିଜ୍ଞାନ ମେଳା। ବିଜ୍ଞାନ ମେଳାରେ କୁନି କୁନି ବୈଜ୍ଞାନିକମାନେ ସେମାନଙ୍କର ପ୍ରକଳ୍ପ ଆଣିଛନ୍ତି। ଗୁରୁଜ୍ଞାନ ରୂପେ ଗ୍ରହଣ କରିବ, ନିଜର ଜୀବନରେ ତାହାକୁ ବ୍ୟବହାର କରିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସାର୍ ଭଲ କଥା କହିଲେ ପିଲାମାନଙ୍କ ପାଇଁ, ପିଲାମାନେ ଆପାତତଃ ଗ୍ରହଣ କରିବେ, ଏଇଟା ମୁଁ ଆଶା କରୁଛି। ବର୍ତ୍ତମାନ ଅନୁରୋଧ କରିବି ବିଦ୍ୟାପତି ସାର୍ଙ୍କୁ ପିଲାଙ୍କ ପାଇଁ।
ବାପା। ଲାଗୁନି ବାପା।
ହେଲା, ସେଟା ଗ୍ରାଫାଇଟ୍। ଗ୍ରାଫାଇଟ୍ଟା କ'ଣ କରେ? ତା ଭିତରେ ବିଦ୍ୟୁତ
ଯାଇପାରିବ, ବୁଝିପାରୁଛ ତ? କିନ୍ତୁ ଏଇଟା ହେଲା କାଠ ଦେଇକି ବିଦ୍ୟୁତ ଯାଇପାରିବ।
ପ୍ରିନ୍ସ।
ତାର ଏଇ ତାରଟା ଦେଇକି ବିଦ୍ୟୁତ ଯାଇପାରିବ। ଏଇଟା କିନ୍ତୁ ପ୍ଲାଷ୍ଟିକ ଦେଇକି ଯିବ, ସେଥିପାଇଁ ଏଇ ପ୍ଲାଷ୍ଟିକ ଜାଗାରେ ଲଗେଇଲାକୁ ଲାଗୁନି। ଏଠି ତାର ଅଛି, ତାର ଲଗେଇଲାକୁ, ବୁଝିପାରୁଛ ତ?
ହଁ, ସାର୍ ସାର୍, ହଁ, କାନ ଧରିବି ସାର୍ଙ୍କୁ, ସାର୍ଙ୍କୁ, ସାର୍ଙ୍କୁ।
ଜଲ୍ଦି ଚାଲି ଯାଉ।
ହେଇଗଲା।
ନାକ, କାନ।
ହଁ, ସେ ତୁ ଜାଣୁନି କି ସେ ପ୍ରୋଜେକ୍ଟ ଦେଇଥିଲା ପରା କାଲି, ସାଇନ୍ସ ପ୍ରୋଜେକ୍ଟ। ବଢିଆ କହିଛି, ସମସ୍ତେ ଖୁସି ହେଇଛନ୍। ହଁ, ରୋଜି ମ୍ୟାଡ଼ାମ ବର୍ତ୍ତମାନ ଆସିଗଲେ, ଚାଲିଯିବେ ସ୍କୁଲ ବର୍ତ୍ତମାନ।
ମାନେ ଛୁଆ ଗାଡ଼ିର କରାଇଛି।
ହଁ, ଆଉ ତାପରେ ଛୁଆ ଯିବ ଆଉ ଟିକେ ପରେ। ଇସ୍ ଇସ୍, ଛୁଆ କିସ ଛାଡୁଛୁ? ଆଉ ତାଙ୍କର ଫଙ୍କସନ ବି ଅଛି ସ୍କୁଲର।
ବଢିଆ ହେଇଛି ଜାଣ। ହଁ ଛୁଆ, ବଢିଆ ହେଇଛି, ଗାଡ଼ିରେ ବନେଇ ଦିଆଯାଇଛି।
ଚାଲିଗଲେ। ହଉ, ତୁମେ ଚାଲ, ଆଉ ଏକାଳେ ଫଙ୍କସନ ସରିନେ ଆସିବ। ଆଉ ମୁଁ ଯାଉଛି ଛୁଆକୁ ନେଇକି। ହଁ, ଆଜି ଏଇଠି ବେଳେ ଲାଷ୍ଟ ଚାହିଁଥିବ, ଆଇନାକୁ ବେଳେ ଚାହିଁଥିବ। ଭାଇ ଛୁଆ, ଏ ବାବା କତି ଫୋନ କରିଦେବ, ଦେନ୍ ମୁଁ ସେ କେତେବେଳେ ଯିବ ମୁଁ। ନା ନା, ଚାଲ। ହଁ, ମୁଁ ନେଇକି ଥିମି ଦେଖି। ଡ୍ୟାନ୍ସ ଆଜି ଅଛି, ସେନକା ଉପରଓଳିକି ଯିମି। Prince, bye bye. ବଦମାସି କରିବନି ହେଲା, ମୁଁ 2ଟା ବେଳକୁ ଯାଉଛି। ଆଉ ଆକୁନା ଆକୁନା ଅଜା, ଗାଡ଼ି ଚଲେଇତେ ଅସୁବିଧା ହବ ନା। Bye bye.
ଦୁର୍ଭାଗ୍ୟ କଥା, ଆମର ସାର୍ଟିଫିକେଟ୍ ଗୁଡ଼ା କାଲି ଆସିଲା, ଆଜି କିଛି ଲେଖା ହେଇଛି ଆଉ ଅଧା କିଛି ଲେଖା ହେଇନାହିଁ। ସେଇଥିପାଇଁ ଆମେ ସାର୍ଟିଫିକେଟ୍ ଆଜି ଦେଇପାରୁନୁ। ନେକ୍ସଟ ସ୍କୁଲ ଯେଉଁଦିନ ଖୋଲା ହେବ, ସେଇଦିନ ସାର୍ଟିଫିକେଟ୍କୁ କ୍ଲାସ୍ରେ ଦେଇଦେବା। ଆଜି ଟ୍ରଫି ଗୁଡ଼ିକ ଦେଇଦେଉଛୁ। ସାଇନ୍ସ ପ୍ରୋଜେକ୍ଟରେ ପ୍ରଥମ KG 1, Piyush Sen.
ପାଇଲ? ହଁ, ମାମାକୁ ଦେଇଦେବ, ଚାଲ।
KG 1, KG 2 ଦୌଡ଼ ବାଳକ ସାଇ ସୌମ୍ୟଦୀପ ଭୋଇ ଫାଷ୍ଟ।
ନେଇଯା, ସେଇଟା ନେ, ଏଇଟା ନେ, ଧର। ଦେଖିବା। Next, second.
Second Sarat Marandi, KG 2।
ପ୍ରାଇଜଟା ଏଇଠି ନମ ହବ। ଏଇଠି କର।
ତୃତୀୟ ଜୟଦେବ ଭୂୟାଁ, ଦୌଡ଼ KG 1।
ମୁଁ ଅନୁରୋଧ କରିବି, ଗୋପାଳ ସାର୍ଙ୍କ ପାଖରୁ ଥାର୍ଡ଼, ତୃତୀୟ ପ୍ରାଇଜଟା ନେବେ।
ଶୁଭଜିତ ବେହେରା ପ୍ରଥମ KG। Priyanshi ପ୍ରଧାନ ଆସିନାହିଁ, ଆବସେଣ୍ଟ। ଆୟୁଷୀ ବାରିକ।
କ'ଣ ହେଇଛି ପୋଜିସନ୍?
ଥାର୍ଡ।
Third position.
ବେଙ୍ଗଡ଼ିଆ ବାଳିକା।
ନିଅ ବାବା, ଆଗେ ନମ୍ବର ହବ।
ପ୍ରୀତି ପ୍ରଧାନ ଫାଷ୍ଟ।
ହଉ।
କିରଣମୟୀ ଦତ୍ତ ସେକେଣ୍ଡ, ସଙ୍ଗୀତା ପ୍ରଧାନ ତୃତୀୟ। ପ୍ରୀତି ପ୍ରଧାନ।
ତିନି ଜଣ ଆଗେ ଚାଲି ଆସନ୍ତୁ।
ଥାର୍ଡ ସଙ୍ଗୀତା ପ୍ରଧାନ। ସ୍ନେହାଶିଷ ଦେ ଦ୍ୱିତୀୟ। ଦିବ୍ୟରଞ୍ଜନ ଜେନା ତୃତୀୟ। ବାଳକ ବଲ୍ ଫିଙ୍ଗିବା ମାନସ ସେନାପତି ପ୍ରଥମ, ମଇନାକେଶ୍ୱର ଦ୍ୱିତୀୟ, ବ୍ୟୋମକେଶ ଦତ୍ତ ତୃତୀୟ। ଫାଷ୍ଟ ମାନସ ସେନାପତି। ମଇନାକେଶ୍ୱର ଦତ୍ତ ଦ୍ୱିତୀୟ, ବ୍ୟୋମକେଶ ଦତ୍ତ ତୃତୀୟ। ବାଳକ ଆଳୁ ଚାମଚ ଦୀପକ କୁମାର ପାତ୍ର ପ୍ରଥମ, ମାନସ ସେନାପତି ଦ୍ୱିତୀୟ, ଗୌତମ ଦାସ ତୃତୀୟ, ସୌରଭ କାମିଳା ମଧ୍ୟ ତୃତୀୟ। ଆଳୁ ଚାମଚ ଦୀପକ କୁମାର ପାତ୍ର ପ୍ରଥମ, ମାନସ ସେନାପତି ଦ୍ୱିତୀୟ, ଦୀପକ କୁମାର ପାତ୍ର ପ୍ରଥମ, ମଧୁସ୍ମିତା ମହାନ୍ତି ଦ୍ୱିତୀୟ। ଯେଉଁ ପିଲାମାନଙ୍କର ନାଚ ଅଛି, ସେମାନେ ଗୀତ ଲୋଡ୍ କରି ରେଡି ହୁଅ। ଶୋଭନା ପ୍ରମାଣିକ ତୃତୀୟ। ଛୁଞ୍ଚି ସୂତା ଝିଅ ପିଲାମାନଙ୍କର ମଧୁସ୍ମିତା ମହାନ୍ତି ପ୍ରଥମ, ପ୍ରକୃତି ପ୍ରିୟଦର୍ଶିନୀ ଜେନା ଦ୍ୱିତୀୟ, ବନ୍ଦିତା ମଲ୍ଲିକ ତୃତୀୟ। ପ୍ରଥମ ମଧୁସ୍ମିତା ମହାନ୍ତି ପ୍ରଥମ, ପ୍ରକୃତି ପ୍ରିୟଦର୍ଶିନୀ ଜେନା ଦ୍ୱିତୀୟ। ତୃତୀୟ ସୁଚିସ୍ମିତା ଜେନା ତୃତୀୟ।
Senior standard 5, 6, 7, 8 ବାଳକ Om Patra absent. First Ayush Samal, second Arnab Giri. Om Patra absent. ବାଳିକା ଦିଶାରାଣୀ ମହାପାତ୍ର ଦୌଡ଼ first, class 7। Annapurna Hoi second, class 7। Krishna Behera third, class 7। ଗୋଟେ ରେଡ଼ି ହୋ। ଦିଶାରାଣୀ ମହାପାତ୍ର ଫାଷ୍ଟ, ଅନ୍ନପୂର୍ଣ୍ଣା ହୋଇ ସେକେଣ୍ଡ, କୃଷ୍ଣା ବେହେରା ଥାର୍ଡ। ବୁରା ଦୌଡ଼ ବାଳକ ଆୟୁଷ ବାରିକ ଫାଷ୍ଟ, ଓମ୍ ପାତ୍ର ସେକେଣ୍ଡ, ଆୟୁଷ ବାରିକ ଫାଷ୍ଟ, ସେକେଣ୍ଡ ଓମ୍ ପାତ୍ର ଆବସେଣ୍ଟ। ସ୍ୱାଗତ ଶଙ୍କର ପରିଡ଼ା ତୃତୀୟ। ସ୍ଲୋ ସାଇକେଲ ରେସ୍ ବାଳକ ଆୟୁଷ ସାମଲ ପ୍ରଥମ, କ୍ଲାସ୍ 8। ଶୁଭଙ୍କର ପାତ୍ର ଦ୍ୱିତୀୟ, କ୍ଲାସ୍ 6। ସଞ୍ଜୟ ପାତ୍ର, ବିଦୁସ୍ମିତା ମହାନ୍ତି ତୃତୀୟ। ଦେବଜ୍ୟୋତି ପରିଡ଼ା କ୍ଲାସ୍ 8, ସାଇନ୍ସ ପ୍ରୋଜେକ୍ଟରେ ପ୍ରଥମ। ଆୟୁଷ ସାମଲ ଦ୍ୱିତୀୟ ସାଇନ୍ସ ପ୍ରୋଜେକ୍ଟରେ। ଏପଟକୁ ମୁଁ କରୁଛି। ଫାର୍ଷ୍ଟ ପ୍ରତୀକ୍ଷା ତନୟା ସୁର, କ୍ଲାସ୍ 4। ରହ ଟିକେ। ସରୁ। ପ୍ରତୀକ୍ଷା ତନୟା ସୁର ଫାର୍ଷ୍ଟ। ଗୀତ ଦାୟିତ୍ୱରେ ଯେଉଁ ଅପା ଅଛନ୍ତି, ସେମାନେ ଗୀତ ଆଣିକି ମାଇକ୍ ଭାଇଙ୍କ ପାଖରେ ଦିଅନ୍ତୁ।
ସେଇ ତୁଣ୍ଡ ଗାଏ ଭାଗବତ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ।
ସିଙ୍ଗଲ ଡ୍ୟାନ୍ସ, ତାପରେ ଆଦ୍ୟାଶା ଦାସ ଗୀତ ପ୍ରସ୍ତୁତ କରି ନେଇ ଆସ। ଗୀତ ଦିଅନ୍ତୁ ଅପା। ସକାଳୁ ଉଠି ମୁଁ ଘଷିବି ଦାନ୍ତ। କେଜି 1ରେ ଅପା ଗୀତ ଦିଅନ୍ତୁ ଆଗ। ଅପା ଗୀତ ଦିଅନ୍ତୁ ଆଗ। ସିଙ୍ଗଲ ଡ୍ୟାନ୍ସ ଆଦ୍ୟାଶା ଦାସ, ତୁମ ଗୀତ ନେଇ ଶୀଘ୍ର ଆସ। ରେଡି?
ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଲା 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 ଲା।
ଆସ, ଗୀତ ନେଇକି ଆସ।
କରିବି କାଚି।
KG 2 ଗ୍ରୁପରେ ଟିକେ ଟିକେ ଚଢ଼େଇ।
ବଢ଼ାଇବି ନାହିଁ ନଖ ମୋହର, ନଖର ମଇଳା ଯୋଗର ଘୋର। ଲା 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 ଲା। ବଢ଼ାଇବି ନାହିଁ ନଖ ମୋହର, ନଖର ମଇଳା ଯୋଗର ଘୋର।
କଥା ହେବାନି, ଏକୁଟି ଯାଅ। ରେଡି। ସିଙ୍ଗଲ ଡ୍ୟାନ୍ସ, ପ୍ରତ୍ୟୁଷା ମହାନ୍ତି, ସୁନା ଝୁଲଣାରେ। ରେଡି। ତାଳି ମାର ଟିକେ, ତାଳି, ଜୋରଦାର ତାଳି ହଉ ଟିକେ।
ଟିକ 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 ଚଢ଼େଇ ମତେ ଗଢ଼ି ଅଛି କଳା ବଢ଼େଇ। ଟିକ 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 ଚଢ଼େଇ ମତେ ଗଢ଼ି ଅଛି